ବାକି ଧାନ ବି କିଣାଯିବ, ଇଏ ନିଶ୍ଚିତ ଭାବରେ ଆମେ କହୁଛୁ ଏବଂ ୮୦୦ ଟଙ୍କା ବୋନସ୍ ମଧ୍ୟ ଆମେ ଦେଉଛୁ।
ସେ ୬୯ ଟଙ୍କା ଦେଉନାହାନ୍ତି କାହିଁକି ସରକାର ଚାଷୀମାନଙ୍କୁ? ସରକାରଙ୍କ କୋଉ ଅଧିକାର ଅଛି ଏମ୍ଏସ୍ପିକୁ କାଟିବା ପାଇଁ?
ବିଜୁ ଜନତା ଦଳର ନୈତିକ ଅଧିକାର ନାହିଁ ଏ ପ୍ରଶ୍ନ ଉଠେଇବା।
ଏ ସରକାର କଥା ଦେଇ କଥା ରଖିପାରିଲେ ନାହିଁ। ଇନ୍‌ପୁଟ୍ ସବ୍‌ସିଡି ୮୦୦ ଟଙ୍କା ଦେବେ ବୋଲି ଏବେ କେମିତି କମେଇ ଦେଲେ ସରକାର? କମେଇବା ପାଇଁ ସରକାର ଘୋଷଣା କରିଥିଲେ କି? ଜଣେଇଥିଲେ, ଗୃହକୁ ଜଣେଇଥିଲେ ବା ଓଡ଼ିଶାର ଜନସାଧାରଣଙ୍କୁ ଜଣେଇଥିଲେ କି? ତାଙ୍କ ନିର୍ବାଚନ ଇସ୍ତାହାରରେ କ'ଣ ଥିଲା? ଆଜି କେମିତି ସରକାର ଓଲଟି ଯାଉଛନ୍ତି? ତେଣୁ ଏଇଟା ହାସ୍ୟାସ୍ପଦ କଥା। ଓଡ଼ିଶା ଲୋକ, ଓଡ଼ିଶାର ଚାଷୀମାନେ ବୋକା ନୁହନ୍ତି, ମୂର୍ଖ ନୁହନ୍ତି। ସରକାର ସ୍ପଷ୍ଟ ଭାବରେ ଘୋଷଣା କରିଥିଲେ ୮୦୦ ଟଙ୍କା। ପ୍ରଥମ ବର୍ଷ ୮୦୦ ଟଙ୍କା ଦେଲେ ମଧ୍ୟ ଏ ବର୍ଷ କୋଉ ଘୋଷଣା ନାମରେ ସରକାର ତାକୁ କମେଇ ଦେଲେ? ସରକାର ବିଜ୍ଞପ୍ତି ଜାରି କରିଛନ୍ତି କି? ଏବଂ ଯେତେବେଳେ ଭାରତ ସରକାର ଏମ୍ଏସ୍ପି ବଢ଼େଇ ଦେଲେ ୬୯ ଟଙ୍କା, ସେ ୬୯ ଟଙ୍କା ଦେଉନାହାନ୍ତି କାହିଁକି ସରକାର ଚାଷୀମାନଙ୍କୁ? ସରକାରଙ୍କ କୋଉ ଅଧିକାର ଅଛି ଏମ୍ଏସ୍ପିକୁ କାଟିବା ପାଇଁ? ସରକାର ନିଜର କର୍ତ୍ତୃତ୍ୱ ବାହାରେ, ନିଜର ଅଧିକାର ବାହାରେ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଆଜି ସମଗ୍ର ରାଜ୍ୟର ଚାଷୀକୂଳ ଆନ୍ଦୋଳିତ। ତାର ପ୍ରତିଧ୍ୱନି ବିଧାନସଭାରେ ଉଠୁଛି। ସରକାରଙ୍କ ପାଖରେ ଜବାବ ନାହିଁ। ଏ ସରକାର କହୁଛନ୍ତି କଥା ଦେଇ କଥା ରଖିଲେ। ଏ ସରକାର କଥା ଦେଇ କଥା ରଖିପାରିଲେ ନାହିଁ।
ଆଜି ଚାଷୀମାନଙ୍କର ପାଖାପାଖି ୭୦ରୁ ୮୦ ଭାଗ ଧାନ କିଣା ସରିଲାଣି ଧାନ ଏବଂ ବାକି ଧାନ ବି କିଣାଯିବ, ଇଏ ନିଶ୍ଚିତ ଭାବରେ ଆମେ କହୁଛୁ ଏବଂ ୮୦୦ ଟଙ୍କା ବୋନସ୍ ମଧ୍ୟ ଆମେ ଦେଉଛୁ। କିନ୍ତୁ ବିଜୁ ଜନତା ଦଳର ନୈତିକ ଅଧିକାର ନାହିଁ ଏ ପ୍ରଶ୍ନ ଉଠେଇବା, ଏଇଥିପାଇଁ ଯେ କାରଣ ସେମାନେ ଯେତେବେଳେ ସରକାରରେ ଥିଲେ, ଚାଷୀ କିଭଳି ଟୋକନ ପାଇଁ ହନ୍ତସନ୍ତ ହେଉଥିଲେ ଏବଂ ଚାଷୀ କିଭଳି ୧୦୦ ଟଙ୍କା କହି ଚାଷୀମାନଙ୍କୁ କିଭଳି ଭୁଆଁ ବୁଲେଇ ଦେଇଥିଲେ, ପ୍ରଥମେ ତା ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ ସାର୍ବଜନୀନ ଭାବରେ ସମସ୍ତଙ୍କ ସାମ୍ନାରେ। ଆମେ ଚାଷୀଙ୍କର ପାଇଁ ସମର୍ପିତ ସରକାର, ଚାଷୀଙ୍କର ୮୦୦ ଟଙ୍କା ବୋନସ୍ ଦେଇଛୁ, ଟୋକନର ଆଜି ସମସ୍ୟା ନାହିଁ ଏବଂ ଚାଷୀମାନଙ୍କର ସବୁ ଧାନ କିଭଳି ଭାବରେ ଉଠାଯିବ ତା ପାଇଁ ସରକାର ଯତ୍ନବାନ ଅଛି। ନିଶ୍ଚିତ ଭାବରେ ଚାଷୀଙ୍କର ସବୁ ଧାନ ଉଠିବ ଏବଂ ଚାଷୀମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ। ଇଏ ସରକାର ଉତ୍ତରଦାୟୀ ସରକାର।